ଓଡ଼ିଶାର ଜନସାଧାରଣ ଯେଉଁ ଦେଇଛନ୍ତି ଦାୟିତ୍ୱ, ବିରୋଧୀ ଦଳର ଯେଉଁ ଭୂମିକା ଆମକୁ ଦେଇଛନ୍ତି, ସେ ଭୂମିକା ଦଳର ସଭାପତି, ବିରୋଧୀ ଦଳ ନେତା ନବୀନଙ୍କ ନେତୃତ୍ୱରେ ଆମେ ନିର୍ବାହ କରିବୁ। ଏବଂ ବିଜୁ ଜନତା ଦଳର ବର୍ତ୍ତମାନ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି ଏବଂ ଜନସମ୍ପର୍କ ପଦଯାତ୍ରା ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏହି ଅବକାଶରେ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ଘୋଷଣା କରିଛନ୍ତି, ପ୍ରତି ଜିଲ୍ଲାକୁ ଯିବେ ଏବଂ ତୃଣମୂଳ ସ୍ତରରେ ଆମର କର୍ମୀମାନଙ୍କୁ ମଧ୍ୟ ସହିତ ମିଶିବେ। ଆପଣ ଅନୁଭବ କରୁଥିବେ, ବିଗତ ଦିନରେ ସେ ଗଣେଶ ପୂଜା ସମୟରେ ଯେତେବେଳେ ନବୀନ ବାବୁ ଯାଇଛନ୍ତି ମେଢ଼ ବୁଲିବା ପାଇଁ ଏବଂ ଦଶହରା ସମୟରେ ଯାଇଛନ୍ତି, ଅଯାଚିତ ଜନ ସମର୍ଥନ ପ୍ରାପ୍ତ ହୋଇଛି ଏବଂ ଲୋକମାନଙ୍କର ଯେଉଁ ଭାବାବେଗ ସୃଷ୍ଟି ହେଇଛି ଏବଂ ଗଲା ସାଧାରଣ ନିର୍ବାଚନରେ ଲୋକ ଯେଉଁ ମ୍ୟାଣ୍ଡେଟ୍ କୌଣସି ମତେ ଯେଉଁ ବିଜେଡ଼ି ମାତ୍ର 0.1%ରେ ଆମେ ଯେଉଁ ପରାଜୟ ଲାଭ କଲୁ, ତାକୁ ଲୋକ ନିଜେ ଅନୁତାପ କରୁଛନ୍ତି ଏବଂ କିଭଳି ଭାବରେ ପୁଣି ଥରେ ନବୀନ ବାବୁଙ୍କୁ କ୍ଷମତାକୁ ଆଣିବେ ଏବଂ ଓଡ଼ିଶାର ବିକାଶକୁ ଆହୁରି ଅଧିକ ତ୍ୱରାନ୍ୱିତ କରାଯିବ, ସେଥିପାଇଁ ଜନସାଧାରଣ ଭିତରେ ମଧ୍ୟ ଅନୁରୂପ ଭାବରେ ଗୋଟିଏ ବିଶ୍ୱାସ ଏବଂ ଆସ୍ଥା ସୃଷ୍ଟି ହେଇଛି। ତେଣୁ ଆପଣ ଦେଖୁଥିବେ, ଜନସମ୍ପର୍କ ପଦଯାତ୍ରା ଆମର ଯେଉଁ ପ୍ରଥମ ପର୍ଯ୍ୟାୟ ଚାଲିଲା, ଅଦ୍ଭୁତପୂର୍ବ ଜନସମର୍ଥନ ମିଳିଛି। ପ୍ରାୟ 76ଟି ନିର୍ବାଚନ ମଣ୍ଡଳୀରେ ଏବଂ ପ୍ରାୟ 20ଟି ଜିଲ୍ଲାରେ ଏକଥା ହେଇପାରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା ମଧ୍ୟ ଆରମ୍ଭ ହେବ। ଏବଂ ଆମର ଗଭୀର ବିଶ୍ୱାସ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ସାରା ରାଜ୍ୟ ଗସ୍ତ କରିବେ, ନିଶ୍ଚିତ ଭାବରେ ତା'ର ଗୋଟିଏ ଅତ୍ୟନ୍ତ ଅନୁକୂଳ ପ୍ରଭାବ ସୃଷ୍ଟି ହେବ ଏବଂ ବିଜୁ ଜନତା ଦଳ ତୃଣମୂଳ ସ୍ତରରେ ସଂଗଠିତ ହେବ। ଯେଉଁ ପ୍ରସଙ୍ଗ ନେଇ ଗୋଟେ ଲମ୍ବା ଲଢ଼େଇ ଆମେ ଲଢ଼ିଥିଲୁ, ଓଡ଼ିଶାରେ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାବାସୀଙ୍କର ସବୁବେଳେ ସ୍ୱାର୍ଥ ପାଇଁ ଆମେ ସମର୍ପିତ। ସେ ଦରଦାମ ବୃଦ୍ଧି କଥା କୁହନ୍ତୁ, ସେ ସ୍ୱାମୀନାଥନ କମିଶନକୁ ଇମ୍ପ୍ଲିମେଣ୍ଟେସନ୍ କଥା କୁହନ୍ତୁ, ପ୍ରାଇସ୍ ରାଇଜ୍ କଥା କୁହାଯାଉ କିମ୍ବା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପ୍ରଦାନ କଥା କୁହାଯାଉ ଏବଂ ବିଶେଷ କରି ଇନଫ୍ରାଷ୍ଟ୍ରକ୍ଚର ଏବଂ କୋଷ୍ଟାଲ ହାଇୱେ ଏଗୁଡ଼ିକ କିଭଳି ଭାବରେ ହେଇପାରିବ ଓଡ଼ିଶାରେ, ସେଥିପାଇଁ ଆମେ ଗୋଟେ ଲମ୍ବା ଲଢ଼େଇ ଲଢ଼ିଥିଲୁ। ତେଣୁ ଓଡ଼ିଶା ବର୍ତ୍ତମାନ ଭାରତବର୍ଷର ଗୋଟିଏ ପ୍ରମୁଖ ରାଜ୍ୟ ଉତ୍ପାଦନରେ ଏବଂ ବିଶେଷ କରି 1999 ମହାବାତ୍ୟାରେ ଯେତେବେଳେ ଉଜୁଡ଼ି ଯାଇଥିଲା ଓଡ଼ିଶା ଏବଂ ଉଜୁଡ଼ି ଯାଇଥିଲା ଓଡ଼ିଶାର ଅର୍ଥନୀତି, ସେତିକିବେଳେ ରାଜ୍ୟର ଦାୟିତ୍ୱ ନେଇଥିଲେ ନବୀନ ବାବୁ। ଏକ ଉଜୁଡ଼ା ଅର୍ଥନୀତିକି ଧରି ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ ବହୁ କଠିନ ପରିଶ୍ରମ କରିଛନ୍ତି ଏବଂ କଠିନ ପଦକ୍ଷେପ ମଧ୍ୟ ନେଇଛନ୍ତି। ଅନୁରୂପ ଭାବରେ ଓଡ଼ିଶା ଆଜି ଗୋଟିଏ 2 ଲକ୍ଷରୁ ଉର୍ଦ୍ଧ୍ୱ ବଜେଟରେ ଆଜି ପହଞ୍ଚି ପାରିଛି। ଓଡ଼ିଶା ଭାରତବର୍ଷର ଗୋଟିଏ ବିକଶିତ ରାଜ୍ୟ ହେବାର ଯେଉଁ ସମ୍ଭାବନା ସୃଷ୍ଟି ହେଇଛି ନବୀନ ବାବୁଙ୍କ ନେତୃତ୍ୱରେ ହେଇଥିଲା, ତାହା ସାରା ଭାରତବର୍ଷରେ ଚର୍ଚ୍ଚା ଆଲୋଚନା ହେଇଛି ଏବଂ ଯେଉଁ କଥା ପ୍ରଧାନମନ୍ତ୍ରୀ ମଧ୍ୟ ସ୍ୱୀକାର କରିଥିଲେ ପାର୍ଲାମେଣ୍ଟର ପଟଳରେ ଯେ ନବୀନ ବାବୁଙ୍କର ଯେଉଁ 2 ଦଶନ୍ଧିର ଯେଉଁ କାଳଖଣ୍ଡ, ସେଇ ସମୟରେ ଓଡ଼ିଶାର ବିକାଶ ଗୋଟିଏ ଅତ୍ୟନ୍ତ ଉଚ୍ଚତର ସୋପାନକୁ ଯାଇଥିଲା, ଯେଉଁ କଥା କେନ୍ଦ୍ର ସରକାର ମଧ୍ୟ ସ୍ୱୀକାର କରିଛନ୍ତି। ଏବଂ ବିଶେଷ କରି ଆମର ଗଲା 5ଟି ସାଧାରଣ ନିର୍ବାଚନରେ ମଧ୍ୟ ଅନୁରୂପ ଭାବରେ ଓଡ଼ିଶାବାସୀଙ୍କର ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ ହିସାବରେ ବିଜୁ ଜନତା ଦଳ ଏବଂ ନବୀନଙ୍କ ପ୍ରତି ଲୋକଙ୍କର ଅଯାଚିତ ଆଶୀର୍ବାଦ ମଧ୍ୟ ଆମେ ପାଇଛୁ। ଏବଂ ତୃଣମୂଳ ସ୍ତରରେ ଯାହା ଲୋକାଭିମୁଖୀ ଯୋଜନା ଚାଲିଥିଲା, ତାହା କିଭଳି ଭାବରେ ତ୍ୱରାନ୍ୱିତ ହେଉଛି, ଲୋକଙ୍କ ପାଖରେ ସରକାରଙ୍କର ଯାହା ଯାହା ମ୍ୟାଣ୍ଡେଟ୍ ଥିଲା, ଯେଉଁ କଥା କହିକିରି ନବନିର୍ବାଚିତ ସରକାର ଆସିଛନ୍ତି, MSP କଥା କୁହାଯାଉ, 3100 ଟଙ୍କା କଥା କୁହାଯାଉ, 3000 ଟଙ୍କା ଭତ୍ତା, 300 ୟୁନିଟ୍ ମାଗଣା ବିଜୁଳି ଏବଂ ଯାହା ଯାହା ପ୍ରତିଶ୍ରୁତି ଦେଇକିରି ନୂତନ ସରକାର ଆସିଛି, ଆମେ ଆଶା କରୁଛୁ ଗୋଟେ ବିରୋଧୀ ଦଳ ହିସାବରେ ନିଶ୍ଚିତ ଭାବରେ ସେମାନେ ଓଡ଼ିଶାବାସୀଙ୍କୁ ଯାହା ପ୍ରତିଶ୍ରୁତି ଦେଇକି କ୍ଷମତାକୁ ଆସିଛନ୍ତି ସେ କଥା ପୂରଣ କରନ୍ତୁ ଏବଂ ବିଜୁ ଜନତା ଦଳ ଗୋଟିଏ ବିରୋଧୀ ଦଳ ହିସାବରେ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଓଡ଼ିଶାବାସୀଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ଆମେ କର୍ତ୍ତବ୍ୟ କରିବୁ। 16 ତାରିଖ ଦିନ ଆମର ସାରା ରାଜ୍ୟରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି ଏବଂ ଦଳର ମଧ୍ୟ ଆହୁରି ଅଧିକ ଚର୍ଚ୍ଚା ଆଲୋଚନା କରିବୁ, କିଭଳି ଭାବରେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଯେଉଁ 2 ଦଶନ୍ଧିର ପ୍ରଗତି ଏବଂ ଗୋଟିଏ ଆଞ୍ଚଳିକ ଦଳକୁ ପାଞ୍ଚ ପାଞ୍ଚ ଥର ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଆସ୍ଥା ଏବଂ ବିଶ୍ୱାସ ଆମେ ପାଇଛୁ, ତାକୁ କିଭଳି ଭାବରେ ଅତୁଟ ରଖିବୁ ଏବଂ ଗୋଟିଏ କ୍ରିୟାଶୀଳ ବିରୋଧୀ ଦଳ ହିସାବରେ ଆମର କର୍ତ୍ତବ୍ୟ ଜାରି ରଖିବୁ ଏବଂ ଓଡ଼ିଶାବାସୀଙ୍କର ଯେଉଁ ଆଶା ଆକାଂକ୍ଷା ଆମ ଉପରେ ରହିଛି, ନବୀନ ବାବୁଙ୍କ ଉପରେ ଯେଉଁ ଆଶା ଆକାଂକ୍ଷା ରହିଛି, ତାକୁ ଯଦି ପରିପୂର୍ଣ୍ଣ କରିପାରିବୁ ଠିକ୍ ଭାବରେ, ତେବେ ସେୟା ହିଁ ହେବ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି। ଏବଂ ଯେଉଁ ସ୍ୱପ୍ନ ଦେଖିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେ ଅର୍ଦ୍ଧପତିତ ଓଡ଼ିଆ ଜାତିକି ଆମେ ଉଠେଇବୁ, ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରିବୁ, ସେ ସ୍ୱପ୍ନ ସେଇଦିନ ପର୍ଯ୍ୟନ୍ତ ଅଧୁରା ରହିବ ଯେଉଁଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଯେଉଁ ସରକାର ଆସିଛି ଯାହା ଯାହା କମିଟମେଣ୍ଟ କରିଛନ୍ତି ସେ ପୂରଣ ନହେଲା ପର୍ଯ୍ୟନ୍ତ ସେ ଲଢ଼େଇ ଜାରି ରହିବ।